ରାଜ୍ୟ ସରକାରଙ୍କ ଯେତେ ଗୋଟିଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ସବୁ ବିଫଳ। ଏବଂ ଗତକାଲି କୃଷି ସଚିବ କହିଛନ୍ତି କି 55 ଲକ୍ଷ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ ଖରିଫ ପାଇଁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଲୋକମାନେ ଧାନ ତଳି ପକାଇଲେଣି, ରୂପା ସାରିଲେଣି ଏବଂ ଚାଷ କାମ ହାରାହାରି 75 ଭାଗ ସରିଗଲାଣି, କିନ୍ତୁ ରାଜ୍ୟ ସରକାର ଏବେ ବି ଶୋଇଛନ୍ତି, ଚେତି ନାହାନ୍ତି। ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ ଟଙ୍କା ଦେଇସାରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଟଙ୍କା ଦେଇପାରିନାହାନ୍ତି। ଏବଂ ଖରିଫ ସରିଗଲାଣି ଚାଷ, କେବେ ଦେବେ ଟଙ୍କା? ଏଇଭଳି ଭାବରେ ରାଜ୍ୟ ସରକାର ସବୁ ସମୟରେ ଚାଷୀମାନଙ୍କୁ ଠକି ଆସୁଛନ୍ତି। ରାଜ୍ୟରେ ସାର ମିଳୁନାହିଁ, ବିହନ ମିଳୁନାହିଁ, ସବୁ ବ୍ଲାକ୍ ମାର୍କେଟିଂ ହେଉଛି। ଲୋକ ଚାଷୀମାନେ ତଳା ଦରରେ, ଅଧିକ ଦରରେ ବ୍ଲାକ୍ ମାର୍କେଟିଂରୁ ସାର କିଣୁଛନ୍ତି, ବିହନ କିଣୁଛନ୍ତି। ତା ବାହାରେ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ବି ସରକାର ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ରାଜ୍ୟ ସରକାର ଇମିଡ଼ିଏଟଲି, ଅତି ଶୀଘ୍ର ଚାଷୀମାନଙ୍କୁ ଖରିଫ ଟଙ୍କା ପକାନ୍ତୁ ଏବଂ କେନ୍ଦ୍ରରୁ ପଇସା ଦେବା ପୂର୍ବରୁ ରାଜ୍ୟ ସରକାର ପହିଲା ପଇସା ଦିଅନ୍ତୁ।